ହେ ସାଙ୍ଗମାନେ, ଆଜି ମର୍ଣ୍ଣିଂ ବ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ। ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଜି ସଣ୍ଡେ, ମୁଁ ପୁରା ଅଲସୁଆ ହେଇକି କିଣେଇ ଦେଇଥିଲି ଆଉ ଦୁଇ ଜଣ ବସି ପଡ଼ିଛୁ ଖାଇବା ପାଇଁ। ଆଜି ବହୁତ ନିସ୍ତିଆ ଅଲସୁଆ ଲାଗୁଛି, ତ ଷ୍ଟାର୍ଟ ହେଇଯାଉ।
ମର୍ଣ୍ଣିଂ। ଆଉ ଆଜି ସଣ୍ଡେ, ହ୍ୟାପି ସଣ୍ଡେ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ରାଧାମାଧବଙ୍କ ଦୟାରେ ବହୁତ ଭଲରେ ଥିବେ। ମୋର ପରିବାରର ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ବ୍ଲଗ୍ଟା ଆପଣମାନେ ଏଇଠୁ ଷ୍ଟାର୍ଟ କରନ୍ତୁ। ଆମର ରାଉତରାୟ ବାବୁ ଆଉ ମୁଁ ଏକା। ତ ଆଜି ମର୍ଣ୍ଣିଂ ଟିଫିନଟା ଆମର ମାର୍କେଟରୁ ଆସିଛି। ଏଇଟା ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ରାଉତରାୟ ବାବୁ, ଟିକେ ହାଇ କରିଦି। ରାଉତରାୟ ବାବୁ ବହୁତ କମ୍ କଥା କୁହନ୍ତି ଆଉ ସ୍ଲୋ ଖାଇବେ, ପୁରା ସଫା ଆଉ ସ୍ଲୋ ଖାଇବେ। ଚାଲନ୍ତୁ ତାହେଲେ ସାଙ୍ଗମାନେ, ଟିକେ ଟିଫିନ୍ କରିଦେବା ଆଉ ପୁଣି ଆସିବା ଆମର ବ୍ଲଗ୍ରେ, ଟିକେ ଗପସପ ହେବା।
ଟିକେ ଉପରକୁ ଯାଇ ସନ୍ଧ୍ୟା ସହିତ ବଡ଼ି ପକେଇ ଲାଗିବି। ତ ଖାଇସାରିକିରି ଏଇଟା ମୁଁ ବାହାରି ପଡ଼ିଲି ସନ୍ଧ୍ୟା ଘର ବଡ଼ି ପକା ଦେଖିବି ଆଉ ଟିକେ ହେଲ୍ପ କରିଦେବି।
ଗନ୍ତିଆ ଘରର କାଣା ଚାଲିଛେ ତ? କିଏ ହିନସ୍ତିଆ ମ? ଆଜିକାଲି ତ ଛୁଆମାନେ ବି ରଙ୍ଗ ମାରୁଛନ୍ତି। ଭଲ ଲାଗୁଛି, ଭଲ ଲାଗୁଛି। ଏ ଗନ୍ତିଆ ଘରର ବୋହୂକେ ଦେଖେଇ ଆଇଲି, କେତେ ବରି ପକଉଛେ, କେତେ ଖାଉଛେ ବୋଲିକିରି। ନା ଲୋ, କେତେ ବରି ପକେଇକିରି ଖାଉଛୁ?
2 କେଜି।
2 କେଜି। ତୋଟା ଫେର ବୁତରାଲୁ କେ?
ହଁ, ମୋଟା କଲେ 2.5 କେଜି ହେବା ମୁଇଁ ଆସନ୍ତି।
ପୁରା ଏକ ନମ୍ବର ହେ ବରି ପକାରେ ମାଷ୍ଟର। ଏଇ ତୁଇ ସନ୍ଧ୍ୟାର କାଣା, ସନ୍ଧ୍ୟା ତୋର ଶାଶ ହଇ, ବଡ଼ି ପକଉଛୁ, କଖାରୁ ବଡ଼ି ବନେଇ ଫେନି ବୁନାକିରି। ୱେନ୍ ୱେନ୍। ଓହୋ।
ସାନ ଭଉଣୀଟା ପରେ।
ସାନ ଭଉଣୀ। ସନ୍ଧ୍ୟା ମାତା ଜଗତ ଜିତା ନାଇଁ?
ଦେଖ, ଲିପଷ୍ଟିକକୁ ଦେଖ, ପାଉଡର ଦେଖ।
ସନ୍ଧ୍ୟା ମାତା ଜଗତ ଜିତା କେ?
ଦେଖ।
ଜଗତ ଜିତା କୁହନ୍ତି ନା? ହଁ, ଆଉ ଆମର ରାଉତରାୟ କଲୋନୀ ନାଇଟି ବାଲି ମାନେ ସବୁ।
ପକେଇବାର ଗେଟଅପଟା। ହେଇନି, ଏଣେ ଗେଟଅପ ଦେଖ।
ଏ ସନ୍ଧ୍ୟା, ଏ ମାମି, ଆମର ରାଉତରାୟ କଲୋନୀର ନାଇଟି ବାଲି।
ନାଇଟି ବାଲି।
ଗୋଟେ କମେଡି ହେଇଯାଉ। ଏ ମୁଇଁ ଢଲିଆ ଖୁସା ଗୋଟେ ଥରେ ମିଗା ସମ୍ବଲପୁରିଆ ସମ୍ବଲପୁରିଆ ତ ଖାଲି ସବୁ କଟକିଆ ଅଛ ବୋଲେ ମୁଇଁ ଢଲିଆ ଖୁସା ହେମି।
ସପ୍ତାହ ପରେ ଶାଢ଼ୀଟେ ପିନ୍ଧିଦେବୁ।
ହଁ।
ହଉ, ମୁଁ ବଡ଼ି ପକେଇ ସାର, କଥାବାର୍ତ୍ତା ହବା ହେଲା।
ଏ ବଡ଼ି ଏନ୍ତା ବଡ଼ି ପକ ଯେନ୍ତା କି ନି ଫୁପୁଲାଟେ ବି ଖାଇଦେବା ଆଉ ଦାନ୍ତ ଭାଙ୍ଗଲା ବାଗି ନାଇଁ କରବ ବଡ଼ି।
କଲର ଫଲର ମାରିକି ବସି କହିବେ, ଏଟା ଗୋଟେ କୋଉ ଭିକାରୁଣୀଟା ଆଇଛି।
ମୁଣ୍ଡ ଫୁଣ୍ଡ ଦେଖ।
ଏଟା କୋଉ ଭିକାରୁଣୀ ଗୋଟେ କୋଉଠୁ ଆଇଛି।
ହଁ, ତମର ରଙ୍ଗ ଦେଖିଲେ ତ ପୁରା ପହିଲା ଫ୍ଲାଟ୍ ହେଇଯାଉଛୁ ଆମେ। ଆମକୁ ଏଡିଟ୍ କରବା ଲାଗି ପଡୁଛି, ତମକୁ ବିନା ଏଡିଟ୍ର ମଣିଷ ତୁମେ।
ତାକେ କାଣା ଅଲଗା ଚିହ୍ନି ବୋଲି ମିଶେଇ ଦେ।
ସେଇଟା ଖାଲି ଦେଇଥାନ୍ତ, ପୁରା ବହୁତ ବଢ଼ିଆ ଧଳା ବଢ଼ିଆ।
ବେଶୀ ଫେଣବାର୍ ଲାଗି ନାଇଁ ପଡ଼େ, ଖାଲି ରୁଗୁଡ଼ାରେ ରୁବି ଦଉଛୁ।
ଉପରକୁ ଆସିଛି ମାନେ ଚାରିଆଡ଼ୁ କ୍ୟାମେରାଟା ଟିକେ ବୁଲେଇଦେବି। ଏଇଟା ବ୍ରାହ୍ମଣ ଘର ବଡ଼ି ପକେଇଛନ୍ତି। ଆଉ ଆମର ପୁଟୁରୁକୁ ଦେଖନ୍ତୁ, କେନାଲ ପାଖରେ ଗାଈମାନଙ୍କ ପାଇଁ ଘାସ କାଟୁଛି। ଦେଖିଲି ଯେମିତି ତାର ଟିକେ ଫଟୋ ଭିଡ଼ିଓଟା ବନେଇ ଦେଇଛି। ସେଇଟା ଦେଖନ୍ତୁ, କାଟୁଛି ଘାସ ପୁରା ଲଇଁ ଲଇଁକି। ଆଉ ଚାରିଆଡ଼େ ପୁରା ନୂଆ ନୂଆ ପହ୍ଲା ପଡ଼ିଛି ଧାନର, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ କେନାଲରେ ବି ପାଣି ପୁରା ଫୁଲ୍ ଛାଡ଼ିଛି। ଏଇଟା ଛୋଟ ଶାଖା କେନାଲ ଗୋଟେ ଯାଇଛି ଆମର ପାଖରେ ବାରିପଟରେ। ତ ସେଇଠି ପୁଟୁରୁ ଆମର ଘାସ କାଟୁଛି। ଦେଖନ୍ତୁ, ଚାରିଆଡ଼ୁ ଟିକେ କ୍ୟାମେରା ବୁଲେଇ ଆଣିଲି। ଫେଣା ଫୁଣି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ମିଶିକି ଟିକେ ବଡ଼ି ପକେଇବା। ଆମକୁ ବି ସନ୍ଧ୍ୟା ମାମି ବଡ଼ି ଦେବେ, ଖାଇବୁ। ଆଉ ଏତେ ଏତେ ସବୁ କ'ଣ ଦୁଇ ଜଣ ଖାଇଦେବେ କି? ଆମକୁ ଦେବେନି ତ? ଫେର୍ ହେଲ୍ପ କଲା ତ ଦେବେ। ଦେଖନ୍ତୁ, ବଡ଼ି ଗୁଡ଼ା କେମିତି ସାଇଜ୍ରେ ମୁଁ ପକେଇଛି।
ତାଙ୍କର ସରିଗଲା, ପକେଇବା ନା ଲୋ।
ବଡ଼ି କାମଟା ମିଳିମିଶିକିରି କଲେ ଜଲ୍ଦି ଶୀଘ୍ର ଶୀଘ୍ର ହୁଏ। କିଏ ଫେଣିବ, କିଏ ଟିକେ ବାଟିଦେବ, ତାପରେ ଆଉ ଜଣେ କିଏ ମିଶିକିରି ଯଦି ପକାଇଦେବ, କାମଟା ଜଲ୍ଦି ହୁଏ। ନହେଲେ ଏକା କରିବା ବହୁତ ମୁସ୍କିଲ, ବହୁତ ହାର୍ଡ଼ କାମ। ପୁରା ସାଇଜରେ ହେଉଛି, ପୁରା ସୁନ୍ଦର ସୁନ୍ଦର। ଆଉ ମାମିର ପୁରା ବେକାର, ଚେପ୍ଟା ଚେପ୍ଟା ହେଇଛି। ଚାଲନ୍ତୁ ସାଙ୍ଗମାନେ, ଲଞ୍ଚରେ ମୁଁ କ'ଣ ବନେଇଥିଲି ଆପଣମାନଙ୍କ ପାଖରେ ଟିକେ ସେୟାର କରିଦିଏ। ଏଇଟା ହେଉଛି ଟାଇଗର ଚିଙ୍ଗୁଡ଼ି, ଛୋଟ ସାଇଜ୍ ସମୁଦ୍ର ଚିଙ୍ଗୁଡ଼ି ଆଣିଥିଲେ ଗୋଟେ ପା। ଆମେ ଦୁଇଟା ପ୍ରାଣୀ ତ ଅଧିକା ଅଣା ହେଇନଥିଲା। ଏଇଟାକୁ ମୁଁ ଟିକେ ଅଳ୍ପ ହଳଦୀ ଲୁଣ ଦେଇକି ଭାଜିଦେବି। ତାପରେ ତାକୁ ଆଜି ପୋସ୍ତକ ଦେଇକି, ଚିଙ୍ଗୁଡ଼ି ଆଳୁ ପୋସ୍ତକ ଦେଇକି କରିବି। ଏଇଟା ଲାଲ ହେଇଗଲା। ଲାଲ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଅଲଗେଇ ଦେବି। ତାପରେ ଆଳୁ ଟିକେ ଫ୍ରାଏ କରିବି। ଆଳୁ ଫ୍ରାଏ କରିସାରିଲା ପରେ ସେଇ କଡ଼େଇରେ, ସେଇ ତେଲରେ ଆଉ ଟିକେ ଅଧିକ ତେଲ ଦେଇକି ମୁଁ କ'ଣ କରିବି, ମସଲାଟା ଫ୍ରାଏ କରିବି। ଦେଖନ୍ତୁ, ମୋର ଆଳୁ ଗୁଡ଼ା ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। କମ୍ ଲୋକରେ କମ୍ ଗୋଟେ ରାନ୍ଧିବା ଟିକେ ମୁସ୍କିଲ ହୁଏ। ଅଳ୍ପ ଅଳ୍ପ ତ ଅଧିକ ହେଇ ହିଁ ଯାଏ। କିନ୍ତୁ ଦେଖନ୍ତୁ, ମୁଁ କେମିତି ଏଇ ତେଲରେ ଅଳ୍ପ ଟିକେ ଚିନି ଦେଇଦେଲି, ଲାଲ ହେଇଗଲା। ତେଜପତ୍ର ଦୁଇଟା ଦେଇଛି। ତାପରେ ପିଆଜ ଦେବି। ପିଆଜ ହେଇସାରିଲା ପରେ ମୁଁ ମସଲା ଦେବି। ପୋସ୍ତକଟା ଟିକେ ଲେଟ୍ରେ ଦେବି, ନହେଲେ ମସଲା କଷି ହେବନି, ଦେହକୁ ଛିଟକିବ। ପିଆଜ ହେଇଗଲା, ଏବେ ମସଲା ଦେଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି ଏଇଥିରେ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଟିକେ ଫ୍ରେଣ୍ଡ ସାର୍କିଲରେ ସେୟାର କରିଦେବେ। ଆଜି ଆମର ରାଉତରାୟ ବାବୁ ଗୋଟେ ସବଜିରେ ଭାତ ଖାଇବେ। ଟମାଟର ଏଇଠି ଦେଇଦେଇଛି। ଟମାଟର ଟିକେ ମିଶିଗଲା ପରେ ତାପରେ ପୋସ୍ତକଟା ଦେବି। ଦେଖନ୍ତୁ, ତାପରେ ପୋସ୍ତକ ଦେଲା ପରେ ମୋ କ୍ୟାମେରାରେ ଏତେ କଲର୍ ଭଲ ଆସୁନି। ଦେଖନ୍ତୁ, ପୋସ୍ତକ ଦେଲି। ତାପରେ ତାକୁ ଟିକେ ଅଳ୍ପ ଟିକେ ଫ୍ରାଏ କରି ପାଣି ଦେବି। ତାପରେ ଯେଉଁ ଭାଜିକି ରଖିଛି ଚିଙ୍ଗୁଡ଼ି ଆଉ ଆଳୁଟା ଦେବି। ଆଉ ସାଙ୍ଗମାନେ, ଆପଣମାନେ ଯଦି ମୋତେ କମେଣ୍ଟ କରିବେ ଭୁଲ ଆଉ ଠିକ୍ର, ତାହେଲେ ମୋତେ ବି ଭଲ ଲାଗିବ ଆହୁରି ଭିଡ଼ିଓ ବନେଇବା ପାଇଁ। ତେଣୁ କମେଣ୍ଟ କରନ୍ତୁ। ଏଇ ମୋର ହେଇଗଲା ଆଳୁ ପୋସ୍ତକ ତରକାରୀଟା, ଚିଙ୍ଗୁଡ଼ି ତରକାରୀ। ଆଉ କେମିତି ଲାଗୁଛି କହିବେ। Bye bye, see you once again my next video. Bye.